ଦୀର୍ଘ ବର୍ଷ ବର୍ଷ ଧରି ଲାଗି ରହିଛି ଡ୍ରେନେଜ୍ ସମସ୍ୟା। ସାମାନ୍ୟ ବର୍ଷାରେ ଜଳ ନିଷ୍କାସନ ହୋଇନପାରି ଉବୁଡୁବୁ ଭଦ୍ରକ ପୌରାଞ୍ଚଳ। ଆଉ ବର୍ଷା ଜଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଅସ୍ୱାସ୍ଥ୍ୟକର ପରିବେଶରେ ଜଳବନ୍ଦୀ ହୋଇ ଦୁର୍ଦ୍ଦଶା ଭୋଗୁଛନ୍ତି ୱାର୍ଡ଼ ବାସିନ୍ଦା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଯିବା ସହିତ ଜନପ୍ରତିନିଧିଙ୍କ ଉଦାସୀନତା ଓ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ୱାର୍ଡ଼ ବାସିନ୍ଦା। ଦେଖନ୍ତୁ ସ୍ୱତନ୍ତ୍ର ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା, ବର୍ଷା ହେଉଛି କାଳ। ଜଳମଗ୍ନ ଏହି ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏହି ଦୃଶ୍ୟ ହେଉଛି ଭଦ୍ରକ ପୌରପାଳିକାର କିଛି ୱାର୍ଡ଼ର ଦୃଶ୍ୟ। ସାମାନ୍ୟ ବର୍ଷା ହେଲେ ଜଳ ନିଷ୍କାସନ ହୋଇନପାରି ଜଳବନ୍ଦୀ ହୁଅନ୍ତି ୱାର୍ଡ଼ ବାସିନ୍ଦା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳ ନିଷ୍କାସନ ହୋଇନପାରି ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଦୀର୍ଘ ବର୍ଷ ବର୍ଷ ହେବ ଅଞ୍ଚଳବାସୀ ଏଭଳି ଜଳବନ୍ଦୀ କଷ୍ଟ ଭୋଗୁଥିଲେ ମଧ୍ୟ ଜନପ୍ରତିନିଧିଙ୍କ ଉଦାସୀନତା ଓ ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି ଦାୟୀ କରିଛନ୍ତି ୱାର୍ଡ଼ ବାସିନ୍ଦା। ଡ୍ରେନେଜ୍ ସମସ୍ୟା ଲାଗି ରହିଥିବା ବେଳେ ବର୍ଷା ଦିନେ ୱାର୍ଡ଼ ବାସିନ୍ଦାଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ବିଶେଷ କରି ଯାତାୟାତ ରାସ୍ତା ଉପରେ ଜଳମଗ୍ନ ହୋଇ ରହୁଥିବାରୁ ଏହା ଉପରେ ନିର୍ଭର ୱାର୍ଡ଼ ବାସିନ୍ଦାଙ୍କ ସମେତ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପଞ୍ଚାୟତର ଲୋକଙ୍କୁ ବହୁ କଷ୍ଟ ଭୋଗିବାକୁ ପଡ଼ୁଛି ବୋଲି ଅଭିଯୋଗ ହୋଇଛି। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏଁ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସମସ୍ୟାର ସମାଧାନ ନ ହେବା ଯୋଗୁଁ ଜଳବନ୍ଦୀ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି, ଯାହାଫଳରେ ଘରୁ ବାହାରିବା କଷ୍ଟକର ହୋଇଛି ବୋଲି କହିଛନ୍ତି।
ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନ୍। ଯେଉଁ ବର୍ଷା ହେଲା ବେଳକୁ ଜୋର ବଜାର ବର୍ଷା, ଡ୍ରେନ୍ ଆମର ନାହିଁ ବୋଲିକି ପାଣି ସମସ୍ୟା ହେଉଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମେ ରହିଛୁ। ଏଇଟା ଆଜିକା ଦିନ ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ହେଉଛି। ଆମେ ଯେତେ ବି ଯେଉଁମାନଙ୍କ MLA ଏମାନଙ୍କୁ ଯାଇକି ଦ୍ୱାରସ୍ଥ ହେଲେ ବି କେହି ଶୁଣୁନାହାନ୍ତି। ଏଇ ସମସ୍ୟାକୁ ଆମେ ହେଉଛି ଫେସ୍ କରୁଛୁ। ଏଥିପାଇଁ ଆମେ ଚାହୁଁଛୁ ଯେ କିଛି ଗୋଟେ ସମାଧାନ କରାଯାଉ। ଦାବି ଆମର ଡ୍ରେନ୍ ଆମର ହେଲେ ପାଣି ପାସ୍ ହେଲେ ସିନା ଆମ ଛୁଆ ସ୍କୁଲ ଭଲ ମନ୍ଦ ଗଲା, ଆମେ ବାହାରିକି ଯାଉଛୁ। ପାଣି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆମେ ହିଁ ବାହାରିକି ଯାଉଛୁ। ଛୁଆମାନେ ବି ହଇରାଣ ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଆଉ ସମସ୍ୟା ହେଉଛି, ମୁଁ ପିଲାଟି ବେଳୁ ଦେଖି ଆସୁଛି ଯେ ଆମର ପାଣି ସମସ୍ୟା, ଡ୍ରେନ୍ ନାହିଁ। ପାଣି ବର୍ଷା ଦିନରେ ବର୍ଷା ହେଲା ବେଳେ ଆମ ଘରମାନଙ୍କରେ ପାଣି ପଶିଯାଉଛି। ପିଲାମାନେ ବଡ଼ ଅସୁବିଧାର ଅନୁଭବ କରୁଛନ୍ତି। ଆମେ ଚାହୁଁଛୁ ଆମ ୱାର୍ଡ଼ରେ ଯେଉଁ 14 ଏବଂ 18 ମଝିରେ ଯେଉଁ ରାସ୍ତା ଅଛି, ତାର ଡ୍ରେନ୍ ଦରକାର। ପାଣି ପାସ୍ କଲେ ଆମର ପିଲାମାନଙ୍କର ସୁବିଧା ହେବ, ଆମେମାନେ ଖୁସି ରହିବୁ।
ଅପରପକ୍ଷରେ ନଜର ନାଳ ଜଳ ନିଷ୍କାସନର ମୁଖ୍ୟ ପ୍ରତିବନ୍ଧକ ବୋଲି କହିଛନ୍ତି ପୌରାଧ୍ୟକ୍ଷା ଗୁଲମୁଖୀ ହବିବ। ତେବେ ଡ୍ରେନେଜ୍ ଡିଭିଜନ ଦାୟିତ୍ୱରେ ଥିବା ଏହି ନଜର ନାଳ ବର୍ଷ ବର୍ଷ ଧରି ସଫା ହେଉନଥିବା ବେଳେ ଡ୍ରେନେଜ୍ ଜଳ ନିଷ୍କାସନ ହୋଇନପାରି ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି କହିବା ସହ ଡ୍ରେନେଜ୍ ଡିଭିଜନ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପୌରାଧ୍ୟକ୍ଷା।
ବହୁତ ଜାଗାରେ ପାଣି ଠିଆ ହେଇଥିଲା ଏବଂ ଘର ଭିତରେ ବି ପାଣି ପଶିଥିଲା। ତ ସେଇଟା ମେନ୍ କରି ନଜର ନାଲାର ଇସ୍ୟୁ ରହୁଛି। କିନ୍ତୁ ୱାର୍ଡ଼ରେ ଯେଉଁ ଡ୍ରେନ୍ ସବୁ ହେଉଛି, ଯେତିକି ୱାର୍ଡ଼ରେ ରିକ୍ୱାରମେଣ୍ଟ ରହୁଛି, ଆମେ ସେଇଟା କରି ଚାଲିଛୁ। ଏବଂ ଏବେ ବି ଆପଣ ଦେଖିପାରିବେ, ଏଠି ବି ଗୋଟେ ନୂଆ ଡ୍ରେନ୍ ହେଇଛି 29 ନମ୍ବର ୱାର୍ଡ଼ରେ ଏବଂ ଆହୁରି ପ୍ରୋଜେକ୍ଟ ସବୁ ଆସୁଛି ଏବଂ ଲେଆଉଟ୍ ଦିଆ ହେଇକି କାମ ବି ଷ୍ଟାର୍ଟ ହେଲାଣି ଏବଂ ଆହୁରି ବହୁତ ଟେଣ୍ଡର ବି ହେବାକୁ ଯାଉଛି, ଯେଉଁଥିପାଇଁ ଡ୍ରେନ୍ର ସମସ୍ୟା ୱାର୍ଡ଼ରେ ସଲ୍ଭ ହେଉଛି। କିନ୍ତୁ ମେନ୍ ଇସ୍ୟୁ ରହୁଛି ନଜର ନାଲା ଏବଂ ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ଯେ ଏଇଟା ମ୍ୟୁନିସିପାଲିଟିର ଅଛି, କିନ୍ତୁ ନଜର ନାଲା ସ୍ୱତନ୍ତ୍ର ଗୋଟେ ଅଲଗା ଡିପାର୍ଟମେଣ୍ଟର, ଡ୍ରେନେଜ୍ ଡିପାର୍ଟମେଣ୍ଟର ଅଛି, ଯେଉଁଟାକି ମ୍ୟୁନିସିପାଲିଟିର ନାହିଁ। ତେଣୁ ଆମେ ତାଙ୍କୁ ବର୍ଷେ ପୂର୍ବରୁ ବି ତାଙ୍କୁ ଲିଖିତ ଆକାରରେ ଏବଂ କଲେକ୍ଟର ଥ୍ରୋରେ ବି ଜଣେଇଛୁ ଯେ ଆପଣ ଡ୍ରେନେଜ୍ ଯେଉଁ ନଜର ନାଲାର ସମସ୍ୟା ରହୁଛି, ତାକୁ ସଲ୍ଭ କରନ୍ତୁ। ମାନେ ବହୁତ ବର୍ଷ ହେଲା ସେଟା କ୍ଲିନ୍ ବି ହେଇନି। ତ ସେମାନେ ଆମକୁ କହିଲେ, ହଁ, ଆମେ କରିଦେବୁ। ଲାଷ୍ଟ ମିଟିଂରେ ବି, ମାନେ ମାସେ ପୂର୍ବରୁ ବି ଆମେ ଗୋଟେ ମିଟିଂରେ ବି ତାଙ୍କୁ ଡାକିଥିଲୁ। ସେମାନେ ବି କହିଲେ ଯେ ହଁ, ଆମେ କରିଦେବୁ, କିନ୍ତୁ ସେମାନେ କଲେ ନାହିଁ, ଯେଉଁଥିପାଇଁ ଆଜି ଏହି ଅବସ୍ଥା ହେଲା। ସବୁ ଗାଁରେ ବି ପାଣି ପଶିଛି। ତ ନଜର ନାଲାର ମେନ୍ ଇସ୍ୟୁ ରହୁଛି। ଇମର୍ଜେନ୍ସି ମିଟିଂରେ ବି SDOଙ୍କୁ ଡାକିଥିଲୁ, ତ ସେ କ୍ଲିୟର କହିଦେଲେ ଯେ ଆମ ପାଖରେ ଫଣ୍ଡସ୍ ନାହିଁ, ଆମେ ୟାକୁ କରିପାରିବୁ ନାହିଁ। ଯଦି ସେମାନେ କରିପାରିବେନି, ତାହେଲେ ଆଗରୁ କାହିଁକି କହିଲେନି? ଯଦି କହିଥାନ୍ତେ, ଆମେ ନିଜେ ଏଟାକୁ କ୍ଲିନ୍ କରିକି ଆଜି ଯେଉଁ ସମସ୍ୟା ହେଲା ସେଇଟା ହେଇନଥାନ୍ତା। ଫିର୍ ବି ଆମେ ଇମିଡ଼ିଏଟଲି 10ଟା JCB higher କରିକି ପ୍ରତ୍ୟେକ ୱାର୍ଡ଼ରେ ଯେଉଁଠି ମାନେ ଡ୍ରେନେଜ୍ ଇସ୍ୟୁ ରହୁଛି, ନଜର ନାଲାର ଇସ୍ୟୁ ରହୁଛି, ଆମେ ତାକୁ କ୍ଲିନ୍ କରୁଛୁ। ଏବଂ ସେମାନେ ଯେଉଁ SDO ଆସିଥିଲେ, ସେ କହିଲେ କି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଆମକୁ ଫଣ୍ଡସ୍ ଦିଅନ୍ତୁ, ଆମେ କ୍ଲିନ୍ କରିବୁ। କିନ୍ତୁ ଏବେ କଲେ କିଛି ଲାଭ ହେବନି। ଯଦି ସେମାନେ ଅକ୍ଷମ, କରିପାରୁନାହାନ୍ତି, ତାହେଲେ ଆମକୁ ଡ୍ରେନେଜ୍ ଡିପାର୍ଟମେଣ୍ଟ ଯେଉଁ ନଜର ନାଲା ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ନିଜେ ତାକୁ ଇଏ କରିବା। ତାଙ୍କ ପାଇଁ ଲୋକ କାହିଁକି ସଫର ହେବେ? କାଉନସିଲର କି ଚେୟାରପର୍ସନ କାହିଁକି ଗାଳି ଖାଇବେ?
ଅନ୍ୟପଟେ ଜବରଦଖଲ ଯୋଗୁଁ ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିବା ସହିତ ଯଥାଶୀଘ୍ର ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ସଫେଇ ଦେଇଛନ୍ତି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ।
ପ୍ରାକୃତିକ ଦୁର୍ବିପାକକୁ ତ ଆମେ କିଛି କଣ୍ଟ୍ରୋଲ କରିପାରିବା ନାହିଁ ପ୍ରାକୃତିକ ଦୁର୍ବିପାକକୁ। ତେଣୁ ଆମେ ଚେଷ୍ଟା କରିବା ତାକୁ କେମିତି ଟେମ୍ପୋରାରୀ ରିହାତି କରିବା ପାଇଁ। ସେଥିପାଇଁ ଯେଉଁ ସଡ଼ନ୍ ଇଏ ହେଲା, ସେଥିପାଇଁ ଆମେ ତାକୁ ଛଅଟା ଡିଭିଜନରେ ଡିଭାଇଡ଼ କରିଦେଲୁ ଏବଂ ସବୁ ଡିଭିଜନକୁ ଆମେ ଗୋଟିଏ JCB, ଗୋଟିଏ ଟ୍ରାକ୍ଟର ଆଉ ପାଞ୍ଚଟା ଲେଖାଏଁ ମ୍ୟାନଫୋର୍ସ ଦେଲୁ ସ୍ପେଶିଆଲ ଭାବରେ ତାକୁ ଡ୍ରେନେଜ୍ କ୍ଲିୟର କରିବା ପାଇଁ ଏବଂ ବର୍ଷା ଦିନକୁ ନିଷ୍କାସନ କରିବା ପାଇଁ। ଜବରଦଖଲ ପାଇଁ ପବ୍ଲିକ୍ ଆୱାରନେସ୍ ନିହାତି ଦରକାର। ଆମେ କାହାର ଘର ବାଡ଼ି ଭାଙ୍ଗିବାକୁ ଚେଷ୍ଟା କରିନାହୁଁ। ସ୍ୱତଃପ୍ରବୃତ୍ତ ଆମେ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ, ଲୋକମାନେ ଭଲୁଣ୍ଟାରୀ ତାଙ୍କ ଦୋକାନ ବା ଯାହା ରୋଡ଼କୁ ଏନକ୍ରୋଚ୍ କରିଛନ୍ତି ତାକୁ ହଟାଇବା ପାଇଁ। ତା ଯଦି ନ ଶୁଣିବେ, ତା ଭିତରେ ଆମେ ଆକ୍ସନ୍ ନେବାକୁ। ନଜର ନାଳାଟା ଆକ୍ଚୁଆଲି ଆମର ଡିଭିଜନ ନୁହେଁ, ସେଟା ହେଲା ଇରିଗେସନ୍ ଡିପାର୍ଟମେଣ୍ଟରେ ଡିଭିଜନ। ଆମର ଗୋଟେ ସ୍ପେଶିଆଲ କାଉନସିଲ୍ ମିଟିଂ କରିଥିଲୁ ବର୍ଷା ହାବକ ପୂର୍ବରୁ, ଆଉ ସେଥିରେ ଇରିଗେସନ୍ SDOଙ୍କୁ ଡାକିଥିଲୁ। ସିଏ କହିଥିଲେ ଯେ ଆମକୁ ପାଖରେ ଫଣ୍ଡ ନାହିଁ ଆମେ ନଜର ନାଳକୁ ସଫା କରିବା ପାଇଁ। ମୁଁ ବି ତାଙ୍କୁ ସେଦିନ ମିଟିଂରେ କହିଥିଲି ଯେ ଆପଣ ଗୋଟେ ଚିଠି କରନ୍ତୁ ମ୍ୟୁନିସିପାଲିଟିକୁ ଯେ ଆମ ପାଖରେ ଫଣ୍ଡ ନାହିଁ, ଆମେ ସଫା କରିପାରିବୁ ନାହିଁ। ତାପରେ ଆମେ ସ୍ପେଶିଆଲ ଡ୍ରାଇଭ୍ କରିକି କିଛି ସଫା କରିଛୁ ଏବଂ ସଫା କାମ ଚାଲି ରଖୁଛୁ। ନଜରନାଳ ମୁଁ ବି ନିଜେ ଆଜି ସକାଳେ ବୁଲୁଥିଲି, କାଲି ବି ବୁଲୁଥିଲି, ପହରଦିନ ବୁଲୁଥିଲି। ସଫା ଷ୍ଟାର୍ଟ ହେଇଛି ନଜରନାଳ। ସମ୍ପୂର୍ଣ୍ଣ ରୂପେ ସଫା ହେଇନାହିଁ, କିଛି ଅଂଶ ସଫା ହେଇଛି। ମୋତେ ଆଶା ଲାଗୁଛି ପାଣି ନିଶ୍ଚିନ୍ତ ଭାବରେ କମିବ ଏବଂ ୟାପରେ ଆମେ ପରମାନେଣ୍ଟ ସଲ୍ୟୁସନ୍ ନେବା ପାଇଁ ମୁଁ ୱାର୍କ ସେକ୍ସନ୍ ସହ ବର୍ତ୍ତମାନ ବସି କଥାବାର୍ତ୍ତା ହେଉଥିଲି, କେମିତି ପରମାନେଣ୍ଟ ଡ୍ରେନ୍ କରିବା।
ତେବେ ଦେଖିବାକୁ ବାକି ରହିଲା, ଭଦ୍ରକବାସୀଙ୍କର ଏହି କୃତ୍ରିମ ବନ୍ୟା ସମସ୍ୟାର ସମାଧାନ କେବେ ହେବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।